ଉପାସନା ନୀତି କ୍ରାନ୍ତି ସବୁ ଚାଲିଛି। ଆଜି ହେଉଛି ବିଜୟା ଦଶମୀ। ଆଜି ମା ମହିଷାସୁରକୁ ବଧ କରିକି ବିଜୟ ହାସଲ କରିଥିଲେ, ଯାଦ୍ୱାରା ସକଳ ଦେବତା ଗଣେ ଆଜି ପୁଷ୍ପବୃଷ୍ଟି କରୁଛନ୍ତି। ତେଣୁ ଆଜି ମଧ୍ୟ ଅପରାଜିତା ପୂଜା ମଧ୍ୟ ନୀତି ଅନୁଷ୍ଠିତ ହବ। ତେଣୁ ଆଜି ମଧ୍ୟ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହବ। ଆପଣମାନେ ଶ୍ରବଣ କରିଥିଲେ ଶ୍ରୀମନ୍ଦିରରେ ଉତ୍କଳ ମାଟିରେ ଷୋଳ ପୂଜାର କଥା। ଶ୍ରୀ ଦୁର୍ଗା ଉପାସନା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଦୁର୍ଗାଙ୍କ ସହିତ ବନ୍ଧା ହେଇକିରି ରହନ୍ତି 16 ଦିନ। ପ୍ରଥମ 8 ଦିନ ଶ୍ରୀ ଶ୍ରୀ ବିମଳା ମନ୍ଦିରରେ ବନ୍ଧା ହେଇକିରି ରହନ୍ତି, ନୀତିକ୍ରାନ୍ତି ଚାଲିଥାଏ। ପରବର୍ତ୍ତୀ 8 ଦିନ ଦୋଳ ମଣ୍ଡପ ସ୍ଥାପିତ ନାରାୟଣୀ ମନ୍ଦିରରେ ବିଜେ ହେଇକିରି ମହାପ୍ରଭୁ ଦୁର୍ଗାଙ୍କ ସହିତ ବନ୍ଧା ହେଇକିରି ନୀତି ଅନୁଷ୍ଠିତ ହୋଇଥାଏ। ଅପୂର୍ବ ଏ ନୀତି। ତେଣୁ ଶ୍ରୀମନ୍ଦିରରେ ଆଜି ହେଉଛି ବିଜୟା ଦଶମୀ ନୀତି ଅନୁଷ୍ଠିତ ହବ। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ସବୁ ଆଜି ସରିଗଲା ପରେ ମଙ୍ଗଳ ଆଳତି ଠାରୁ ଆରମ୍ଭ ହୋଇଯାଏ ନୀତିକ୍ରାନ୍ତି। ଆଉ ଅବକାଶ ନୀତି ଯେତେବେଳେ ସରିଯାଏ, ମହାପ୍ରଭୁଙ୍କର ମୈଲମ ନୀତି ଅନୁଷ୍ଠିତ ହୋଇଥାଏ। ତିନି ବାଡ଼ରେ ଚନ୍ଦନ ଲାଗି ହେଇଥାଏ, ସର୍ବାଙ୍ଗ ଚନ୍ଦନ ଲାଗି ହେଇକିରି ମହାପ୍ରଭୁ ଆନନ୍ଦିତ ହେଇଥାନ୍ତି। ଆଉ ମହାପ୍ରଭୁଙ୍କୁ ନୂଆ ଲୁଗା ସବୁ ଲାଗି କରାଯାଏ। ସେବକମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁ ମାନଙ୍କୁ ବେଶ କରିଦିଅନ୍ତି, ଯଦ୍ୱାରା ଭକ୍ତମାନେ ଯେତେବେଳେ ଆସି ଦର୍ଶନ କରନ୍ତି ନା ସକାଳୁ ସକାଳୁ ଗରୁଡ଼ ସ୍ତମ୍ଭ ପଛପଟେ, ସେତେବେଳେ ଆନନ୍ଦିତ ହେଇଯାଆନ୍ତି। ଅପୂର୍ବ ସେ ଅବକାଶ ବେଶ। ଆଉ 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଆସିଥାଏ, ଲାଗି ହେଇଯାଏ। ଆଉ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଆଜି ସୁନା ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ପବିତ୍ର ଦଶହରାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣ ବେଶ ନୀତି ଅନୁଷ୍ଠିତ ହୋଇଥାଏ। ଆପଣମାନେ ପ୍ରତ୍ୟକ୍ଷ ଭାବରେ ରଥଯାତ୍ରା ବେଳେ ମହାପ୍ରଭୁଙ୍କୁ ରଥ ଉପରେ ସୁବର୍ଣ୍ଣ ବେଶ ବା ସୁନା ବେଶରେ ଦର୍ଶନ କରିଥିବେ। କିନ୍ତୁ ଆଉ ଚାରିଥର, ପାଞ୍ଚ ଥର ଅନୁଷ୍ଠିତ ହୋଇଥାଏ ସୁନାବେଶ। ରଥ ଉପରେ ଥରେ ପ୍ରତ୍ୟକ୍ଷ ଭାବରେ ସକଳ ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ ମନ୍ଦିର ଭିତରେ ପୁଣି ଚାରିଥର ନୀତି ଅନୁଷ୍ଠିତ ହୋଇଥାଏ। ଚାରି ପାଞ୍ଚ ଥର ମହାପ୍ରଭୁଙ୍କର ବର୍ଷ ସାରା ଭିତରେ ପାଞ୍ଚ ଥର ସୁବର୍ଣ୍ଣ ନୀତି ବା ସୁନା ବେଶରେ ମହାପ୍ରଭୁ ସଜ୍ଜିତ ହୋଇକିରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମତଃ ରଥ ଉପରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ବା ହରିଶୟନ ଏକାଦଶୀରେ, ଆଉ ପୁଷ୍ୟ ସ୍ନାନ, ଯେପରି ଭାବରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିକିରି କରିଥିଲେ, ସେହିପରି ଭାବରେ ପୁଷ୍ୟ ସ୍ନାନ, ପୁଷ୍ୟ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ପ୍ରତିବିମ୍ବରେ ସ୍ନାନ କରିଥାନ୍ତି। ଆଉ ସ୍ନାନ କରି ସାରିଲା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ବା ସୁନା ବେଶ ନୀତି ଅନୁଷ୍ଠିତ ହୋଇଥାଏ ପୁଷ୍ୟ ପୂର୍ଣ୍ଣିମାରେ। ଆଉ ଦୋଳ ପୂର୍ଣ୍ଣିମାରେ ଯେତେବେଳେ ଗୋବିନ୍ଦ ଆସନ୍ତି, ଦୋଳରେ ପ୍ରତ୍ୟେକ ସ୍ଥାନରେ ଦୋଳ ଗୋବିନ୍ଦ ଭାବରେ ପୂଜା ଅର୍ଚ୍ଚନା ବିଧି ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ପୁଣି ଅନୁଷ୍ଠିତ ହୋଇଥାଏ। ପୁଣି କେବେ ନା ଦଶହରା ସମୟରେ ବିଜୟା ଦଶମୀରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କର ପୁଣି ସୁବର୍ଣ୍ଣ ବେଶ ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ପୁଣି କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ପୁଣି ଥରେ ସୁବର୍ଣ୍ଣ ବେଶ ବା ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ। ଏପରି ଭାବରେ ପାଞ୍ଚ ଥର ମହାପ୍ରଭୁଙ୍କର ସୁନା ବେଶ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମନ୍ଦିର ଭିତରେ ଚାରିଥର ଆଉ ବାହାରେ ରଥ ଉପରେ ଥରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ସୁନ୍ଦର ଭାବରେ 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ମନ୍ଦିରର ନୀତି ଆରମ୍ଭ ହେଇଯାଇଥାଏ। ମହାପ୍ରଭୁଙ୍କ ପାଖରେ ପାଞ୍ଚଟି ଆଜ୍ଞାମାଳ ଲାଗି ହେଇଯାଇଥାଏ। ଆଉ ସେବା ନୀତି ଆରମ୍ଭ ହବ, କାର୍ଯ୍ୟ ଆରମ୍ଭ ହବ। ତେଣୁ ମହାପ୍ରଭୁ କର୍ପୂର ଲାଗି ହୋଇଥାଏ। ଆଉ ଗୋପାଳ ବଲ୍ଲଭ ନୀତି ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୁଏ। ଆଉ ସକାଳ ଧୂପରେ ମହାପ୍ରଭୁଙ୍କର ସକଳ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ତାପରେ ଭଣ୍ଡାର ଘର ବା ଭଣ୍ଡାର ଦ୍ୱାର ପାଖରେ ପୂଜା ପଣ୍ଡା ସେବକ ମାନେ ଆୟୁଧମାନଙ୍କୁ ମହାସ୍ନାନ ନୀତି କରିଥାନ୍ତି। ଆଉ ବରୁଣ ପୂଜା ଘଟଟିଏ ବସି ବରୁଣ ପୂଜା ନୀତି କ୍ରାନ୍ତି ସବୁ କରିଥାନ୍ତି। ଆଉ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୋଇଥାଏ। ଆଉ 6 ଜଣ ମେକାପ ସେବକ ତିନିଟି ରୂପା ଥାଳିରେ ଆୟୁଧମାନଙ୍କୁ ରଖିକିରି ତଳୁଚ୍ଛ ପ୍ରଧାନୀ ହାତ ପୈଠି ହେଇକିରି ପଟୁଆର ହେଇକିରି ଶ୍ରୀମନ୍ଦିରକୁ ପରିକ୍ରମା କରନ୍ତି ତିନିଥର। ତେଣୁ ମହାପ୍ରଭୁ ଯାହା ସବୁ ନୀତିକ୍ରାନ୍ତି ହୋଇଥାଏ, ମୁଖ୍ୟତଃ ଭାବରେ ଆଜ୍ଞାମାଳ ଲାଗି ହେଲେ ସେ ନୀତି ଅନୁଷ୍ଠିତ ହବ। ପୁଣି ସେ ଜିନିଷକୁ ଶ୍ରୀମନ୍ଦିର ପରିକ୍ରମା କରିବା ଦିଆଯିବ। ତେଣୁ ସୁନ୍ଦର ଭାବରେ ଆୟୁଧମାନେ ମହାପ୍ରଭୁଙ୍କର ଯେତେ ସବୁ ଆୟୁଧ ସବୁ ରହିଛି।
ତିନିଥର ମନ୍ଦିର ପରିକ୍ରମା କରିଦିଅନ୍ତି। ସକଳ ଦେବ ଦେବୀ ଗଣେ ଚାହିଁକି ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଆହା, ଭବ୍ୟ ଦିବ୍ୟ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହଉଛି। ଆଉ ପାଳିଆ ପୁଷ୍ପାଳକମାନେ ସୁନ୍ଦର ଭାବରେ ତିନି ବାଡ଼ରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବାଡ଼ରେ ହଳ, ମୂଷଳ, ବଳଭଦ୍ର ଭଗବାନଙ୍କର ତଡ଼କି, ଶଙ୍ଖ, ଚକ୍ର, ମହାପ୍ରଭୁ ଜଗନ୍ନାଥଙ୍କ ଆଉ ଆୟୁଧ, ଏ ସମସ୍ତଙ୍କୁ ଲାଗି କରି ଦେଇଥାନ୍ତି। ମହାପ୍ରଭୁ ସୁବର୍ଣ୍ଣ ବେଶରେ 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଇଥାଏ। ମହାପ୍ରଭୁ ସୁବର୍ଣ୍ଣ ରାଜ ରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଅପୂର୍ବ ସେ ଦର୍ଶନ। ତେଣୁ ଭକ୍ତମାନେ ଆସନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଜି ସୁବର୍ଣ୍ଣ ବେଶରେ। ଆଉ ଆଜି ହେଲା ମହାପ୍ରଭୁଙ୍କର ଯେତେ ଅସ୍ତ୍ରଶସ୍ତ୍ର ସବୁ ମହାପ୍ରଭୁଙ୍କର ସବୁ ଅଛି ଶ୍ରୀମନ୍ଦିରରେ, ସେ ସମସ୍ତ ଅସ୍ତ୍ରଶସ୍ତ୍ର ପୂଜା ହେଇଥାଏ। ଆଜି ଦଶହରାରେ ସମସ୍ତ ଭକ୍ତମାନଙ୍କର ମଧ୍ୟ ଯାହା ଯାହା ଘରେ ଅସ୍ତ୍ରଶସ୍ତ୍ର, କ୍ଷତ୍ରିୟମାନେ ପୂଜା ଅର୍ଚ୍ଚନା ବିଧି ମଧ୍ୟ କରିଥାନ୍ତି। ତେଣୁ ଏହିପରି ଭାବରେ ଆଜି ଶାରଦୀୟ ଦଶହରାରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ ଆମର ଶାରଦୀୟ କଥା, ପାର୍ବଣର କଥା, ପ୍ରତ୍ୟେକଟି ଦେବୀପୀଠରେ କିପରି ଭାବରେ ଶାରଦୀୟ ପୂଜା ନୀତିକ୍ରାନ୍ତି ସମସ୍ତ ଅନୁଷ୍ଠିତ ହୋଇଥାଏ, ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ଆପଣମାନେ ଶ୍ରବଣ କଲେ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଗୋସାଣୀ ଯାତ୍ରା ପୁରୀରେ ଅନୁଷ୍ଠିତ ହୋଇଥାଏ। ଏହି ସମସ୍ତ କଥା ଆସନ୍ତାକାଲି ଆପଣମାନେ ଶ୍ରବଣ କରିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ, ଜୟ ଜୟ।